ଯାହା ଜଣାଯାଇଛି ଯେ ହେଉଛି ସେକୁ ଜାଣିଲା ପରେ ବର୍ତ୍ତମାନ ସୁପ୍ରିମକୋର୍ଟ ସୁମୋଟୋ କଗ୍ନିଜାନ୍ସ ନେଇଛନ୍ତି। ଏଭଳି ଯେଉଁମାନେ ଛାପିଛନ୍ତି, ଯେଉଁ ବାମସେଫ ଚିନ୍ତାଧାରାର ବ୍ୟକ୍ତିମାନେ ଯେଉଁଭଳି ଏଭଳି ଜିନିଷକୁ ଛାପିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଏବଂ ତୁରନ୍ତ ବିଦ୍ୟାଳୟ ପାଠ୍ୟପୁସ୍ତକରୁ ଏକୁ ହଟାଯିବା ଦରକାର। ଆପଣମାନେ ସମସ୍ତେ ଜାଣିବା ଦରକାର ଯେ ବର୍ତ୍ତମାନ judiciary is the last resort. ଯେତେ କରପ୍ଟେଡ୍ ନେତା ହୁଅନ୍ତୁ, କରପ୍ଟେଡ୍ ଯନ୍ତ୍ରୀ ମନ୍ତ୍ରୀ ଯାହା ହୁଅନ୍ତୁ, ସମସ୍ତଙ୍କର ଶେଷ ନିଷ୍ପତ୍ତି ନେବାର ଅଧିକାର କେବଳ ହିଁ ହେଉଛି ଜୁଡ଼ିସିଆରୀର। ତେଣୁ ଏଭଳି ଜୁଡ଼ିସିଆରୀକୁ, ଏକ ନୋବୁଲ ଅର୍ଗାନାଇଜେସନକୁ ବଦନାମ କରିବା ପାଇଁ ଯେଉଁଭଳି ଏ ପଦକ୍ଷେପ ନେଇଛନ୍ତି, ତାହା ତୁରନ୍ତ ଭାବରେ ହଟାଯିବା ଦରକାର ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଯଦି ଏଭଳି ଆବଶ୍ୟକ ପଡ଼େ ଯେ ଏହି ଚିନ୍ତାଧାରା ବ୍ୟକ୍ତିମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଟର୍ମିନେଟ୍ କରିବା ଉଚିତ।
ଆମ ଭାରତବର୍ଷରେ NCERT ଯେଉଁ ଚାପ୍ଟର 8ରେ ଯେଉଁ ଜୁଡ଼ିସିଆରୀ କରପ୍ଟେଡ୍ ବୋଲି ବାହାରିଛି, ଆମେ ତାର ଦୃଢ଼ ବିରୋଧ କରୁଛୁ। ଏଇଥିପାଇଁ କି ଯେଉଁ ସଂସ୍ଥା ସରକାରଙ୍କ ଅଧୀନରେ କାମ କରେ ବା ତାଙ୍କଠୁ ଅଣ୍ଡରଟେକିଂ ନେଇ କାମ କରି ସେଥିରେ ଭଲ ଭଲ ଲୋକମାନେ IPS, IFS, IFS ଏଇଭଳିଆ ପିଲାମାନେ ଗଢ଼ି ତୋଳି ପାରନ୍ତି, ଯିଏକି କହୁଛନ୍ତି ଯେ ଜୁଡ଼ିସିଆରୀ କରପ୍ଟେଡ୍, ତାକୁ କେମିତି ପିଲାମାନେ ପାଠ ପଢ଼ିବେ? ଭାରତର ସ୍ୱାଧୀନତା, ଭାରତର ଗଣତନ୍ତ୍ର ପ୍ରତି ଏହା ଗୋଟେ କୁଠାରଘାତ ବା ବିପଦ ଅଛି। କାରଣ ଜୁଡ଼ିସିଆରୀ ଯଦି କରପସନ୍ ହେଇଥାନ୍ତା, ଭାରତବର୍ଷ ନଥାନ୍ତା। ଜୁଡ଼ିସିଆରୀ ଯୋଗୁଁ ହିଁ ଭାରତବର୍ଷ ବଞ୍ଚିଛି। ଜୁଡ଼ିସିଆରୀ କେମିତି ବଞ୍ଚେଇଛି, ସମସ୍ତେ ଅଙ୍ଗେ ନିଭଉଛନ୍ତି। ଆଜି ପାର୍ଲାମେଣ୍ଟ ଠାରୁ ରାଜନେତାମାନେ ଯଦି କରପସନରେ ଲିପ୍ତ ଥାନ୍ତି, ତାକୁ ଜୁଡ଼ିସିଆରୀ ହିଁ ବଞ୍ଚଉଛି। କିନ୍ତୁ ଜୁଡ଼ିସିଆରୀ ବିରୁଦ୍ଧରେ ଚାପ୍ଟର 8 NCERT ବାହାର କରିଛି ଯେ ଜୁଡ଼ିସିଆରୀ ହେଉଛି ପ୍ରଥମ କରପ୍ଟେଡ୍ ସଂସ୍ଥା।
ଏ ଯେଉଁ NCERT chapter 8ରେ ଯେଉଁଟା କହିଲେ, ସେଟାକୁ ଆକ୍ଚୁଆଲି ଡିଲିଟ୍ ମାରିଦେବା କଥା ଗଭର୍ଣ୍ଣମେଣ୍ଟ ତରଫରୁ। କାରଣ ଏଇ ଯେଉଁ NCERT କହିଲେ ଯେ ଜୁଡ଼ିସିଆଲ ହେଉଛି କରପସନ୍, ଯଦି ଜୁଡ଼ିସିଆଲଟା କରପସନ୍ ହେଉଛି ଅନୁଭବ କରିପାରୁଛି ସେ, କେମିତି ଅନୁଭବ କଲା ଯେ ଜୁଡ଼ିସିଆଲଟା ହେଉଛି କରପ୍ଟେଡ୍, ଆଉ କିଛି କରପ୍ଟେଡ୍ ନୁହଁ? ଯଦି ସେଇ ପାଠ ଚାପ୍ଟରକୁ, 8 ଚାପ୍ଟରକୁ ପିଲା ପାଠ ପଢ଼ିକି IAS ହୁଅନ୍ତୁ, IPS ହୁଅନ୍ତୁ, ଯାହା ହୁଅନ୍ତୁ, ସେମାନେ ଶିଖିବେ କ'ଣ ନା ଜୁଡ଼ିସିଆରୀ କରପସନ୍। ତେଣୁ ମୋର ଅନୁରୋଧ, ଏ ଯେଉଁ ଚାପ୍ଟର ଏଇଟାକୁ ତୁରନ୍ତ ହଟେଇ ଦିଆଯାଉ। କାରଣ ଚାପ୍ଟର ଆକ୍ଚୁଆଲି ଜୁଡ଼ିସିଆଲରେ କରପସନ୍ ନୁହେଁ କି ତାର ଷ୍ଟାଫ୍ ମାନେ କେହି କରପ୍ଟେଡ୍ ନୁହନ୍ତି।
ଏଇ ତ ବଡ଼ ଗୋଟେ ଦୁର୍ଭାଗ୍ୟଜନକ କଥା। NCERT କିଭଳି ଭାବରେ ଏଇଟାକୁ ପାସ୍ କଲା, ଗୋଟେ ନ୍ୟାୟପାଳିକା ବିରୁଦ୍ଧରେ ଏତେ ବଡ଼ କଥା। ପିଲାମାନଙ୍କୁ ଯଦି ଛୋଟବେଳୁ ପିଲାମାନଙ୍କୁ ପଢ଼ାଯାଏ, ତାହେଲେ ଭାରତର ସମ୍ବିଧାନ, ଭାରତର ଅସ୍ତିତ୍ୱ, ଭାରତର ଯେଉଁ ପଦମର୍ଯ୍ୟାଦା ଉପରେ ନିଶ୍ଚିତ ଭାବରେ ଆଞ୍ଚ ଆସୁଛି। ଏହାକୁ CJI ନିଜ ଆଡ଼ୁ ମଧ୍ୟ ଆଜି ଗ୍ରହଣ କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ମାନେ ନେଇଛନ୍ତି। ଇଏ ଗୋଟିଏ ବଡ଼ ସୁଖଦ କଥା। କିନ୍ତୁ ଆମେ କହିବାକୁ ଏଠି ଚାହୁଁଛୁ, ଆଜି ଦେଖନ୍ତୁ, ପିଅନ ଠାରୁ ଆଜି ଅଫିସର ପର୍ଯ୍ୟନ୍ତ ଆଜି ସାରା ଦେଶ ଆଜି ଦୁର୍ନୀତିରେ ଉବୁଟୁବୁ। ଯେଉଁଆଡ଼େ ହାତ ମାଇଲେ ଭିଜିଲାନ୍ସ ହଉ, CBI ହଉ, ID ହଉ, ଆଜି ପୁଳା ପୁଳା ନୋଟ, ପୁଳା ପୁଳା ଅଭିଯୋଗ ମାନ ଫର୍ଦ୍ଦ ଆଣିକି ଆମ ଆଖି ଆଗରେ ରଖୁଛି। ସେମାନେ ଦୁର୍ନୀତିଗ୍ରସ୍ତ ହେଲେନି, ଆଜି ନ୍ୟାୟାଳୟକୁ ଗୋଟେ ଦୁର୍ନୀତିଗ୍ରସ୍ତ କରି ଏବଂ ପିଲାମାନଙ୍କର ପୁସ୍ତକରେ କ୍ଲାସ୍ 8 ଯେଉଁ ପୁସ୍ତକ ମଧ୍ୟରେ ତାକୁ ରଖି ପିଲାମାନଙ୍କୁ ପଢାଯାଉଛି। ଇଏ ଗୋଟିଏ ବଡ଼ ମାନେ ଗୋଟେ ଚିନ୍ତାର ବିଷୟ ଏବଂ ୟା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଯଦି NCERT ବୁକ୍ରେ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ା ହେବ ଯେ ନ୍ୟାୟପାଳିକାରେ ଦୁର୍ନୀତି ହେଇଛି ଏବଂ ତାକୁ ନେଇକିରି ଆମର CJI ଯେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ସିଏ ମଧ୍ୟ କଗ୍ନିଜାନ୍ସ ନେଇଛନ୍ତି, ତେଣୁ ଏତେ ଆଉ ପିଲା କେହି ଆସିବେନି, ତାହେଲେ ରାଷ୍ଟ୍ର ଚାଲିବ କେମିତିଆ? ବର୍ତ୍ତମାନ ରାଷ୍ଟ୍ରରେ ଘୋର ବର୍ତ୍ତମାନ ବିପଦ ଦେଖାଦେଲାଣି। ବର୍ତ୍ତମାନ ଯଦି ପିଲା ନ୍ୟାୟପାଳିକାରେ ଯଦି ଦୁର୍ନୀତି ଆସୁଛି, ତାହେଲେ ଲୋକ କାହା ପାଖକୁ ଯିବେ? ଲୋକ କାହା ପାଖରୁ ସାନ୍ତ୍ୱନା ପାଇବେ? ଏବଂ ଆଇନଗତ ତଳ କୋର୍ଟରୁ ଯଦି ହେଲା, ତାହେଲେ ଉପର କୋର୍ଟକୁ ଯିବେ କେମିତିଆ? ତେଣୁ ଏଇଟା ହେଉଛି ସମ୍ପୂର୍ଣ୍ଣ ସମ୍ବିଧାନ ବିରୋଧୀ। ଏବଂ ବର୍ତ୍ତମାନ ଆଉ ତ କେହି ଲ ଷ୍ଟୁଡେଣ୍ଟ କେହି ଆସିବେନି ପାଠ ପଢ଼ିବାକୁ। ଯଦି ନ୍ୟାୟପାଳିକାରେ ଦୁର୍ନୀତି ହେଉଛି, ତାହେଲେ କେହି ପିଲା ପାଠ ପଢ଼ିବାକୁ ଆସିବେନି। ତେଣୁ ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଗୋଟେ ସମ୍ବେଦନଶୀଳ କଥା। ୟା ଉପରେ ଯେଉଁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ନେଇଛନ୍ତି ପଦକ୍ଷେପ, କଗ୍ନିଜାନ୍ସ ନେଇଛନ୍ତି, ୟାକୁ ତୁରନ୍ତ ବିଚାର କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ତାହେଲେ ନିଶ୍ଚିତ ଭାବରେ ଦେଶର ବହୁତ କ୍ଷତି ହେବ ଏବଂ ସମ୍ବିଧାନ ପୁରା ସମ୍ପୂର୍ଣ୍ଣ ଲୋପ ପାଇଯିବ, ଯାହାଦ୍ୱାରା କି ଜନସାଧାରଣ ପୁରା ଘୋର ବିପଦର ସମ୍ମୁଖୀନ ହେବେ। ତେଣୁ ୟା ଉପରେ ତୁରନ୍ତ ଯେଉଁମାନେ NCERT ବହିକୁ ଯେଉଁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ିବା ପାଇଁ ଛାପିଛନ୍ତି, ଲେଖିଛନ୍ତି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି ଛୋଟ ପିଲାମାନେ ଯଦି ବା ଜୁଡ଼ିସିଆରୀ ଉପରେ କରପସନ ଅଛି ଭାବିବେ, ତାହେଲେ ତା ଜୁଡ଼ିସିଆରୀ ଉପରେ ତାଙ୍କ ଭରସା ରହିବନି, ଆଇନ ଉପରେ ଭରସା ରହିବ ନାହିଁ। ଏବେ ସୁପ୍ରିମକୋର୍ଟ ଭଳିଆ ତ ଭରସା କରିବେନି, ତଳ କୋର୍ଟ ଅବସ୍ଥା ଛାଡ଼ି ଦିଅନ୍ତୁ। ୟା ଉପରେ ଆପଣଙ୍କ CAG ମହୋଦୟ ଗଭୀର ଭାବରେ ଚିନ୍ତା କରୁଛନ୍ତି। ଏହା ଉପରେ କିଛି ଆକ୍ସନ ନେବା ଦରକାର ଏବଂ ଏ ପାଠ୍ୟ ପୁସ୍ତକରୁ ଏଇ ଚାପ୍ଟରଟି ତୁରନ୍ତ ତାକୁ ମାନେ ବିଦା କରିବା ଦରକାର। ଆଉ ଏହାର ଯେଉଁମାନେ ପ୍ରଣେତା ଅଛନ୍ତି, ଯେଉଁ ପୁସ୍ତକ ମଣ୍ଡଳୀ ଅଛନ୍ତି, ଏକୁ ଲେଖିଛନ୍ତି, ତାଙ୍କ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।